ବିଳମ୍ବ ହେଉଛି ମହାରାଷ୍ଟ୍ରରେ ନୂଆ ସରକାର ଗଠନ। ଏଯାଏଁ କିଛି ସ୍ପଷ୍ଟ ସୂତ୍ର ବା ଚିତ୍ର ମିଳୁନାହିଁ। ବିଜେପି ଏବଂ ଶିବସେନା ମଧ୍ୟରେ ବିବାଦ ଜାରି ରହିଥିବା ବେଳେ ସୋମବାର ଶିବସେନା ସାଂସଦ ସଞ୍ଜୟ ରାୱତ ଏବଂ ରାମଦାସଜୀ କଦମ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ବିଳମ୍ବ ନେଇ ଆଲୋଚନା କରିଛନ୍ତି। ସେପଟେ ମୁମ୍ବାଇରୁ ଯାଇ ଦିଲ୍ଲୀରେ ପହଞ୍ଚିଛି ମହାରାଷ୍ଟ୍ର ରାଜନୀତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଭେଟିଛନ୍ତି ଫଡନାବିସ୍। ସେପଟେ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ଶରଦ ପାୱାର।
ବିଧାନସଭା ନିର୍ବାଚନ ଫଳାଫଳ ଆସିବାର 11 ଦିନ ବିତିଲାଣି। ହେଲେ ମହାରାଷ୍ଟ୍ରରେ ନୂଆ ସରକାର ଗଠନ ନେଇ ଏଯାଏଁ କିଛି ସ୍ପଷ୍ଟ ଚିତ୍ର ମିଳୁନି। ଦୁଇ ସହଯୋଗୀ ବିଜେପି ଓ ଶିବସେନା ମଧ୍ୟରେ ବିବାଦ ଜାରି ରହିଥିବା ବେଳେ ସୋମବାର ଦିନ ଶିବସେନା ସାଂସଦ ସଞ୍ଜୟ ରାୱତ ଓ ରାମଦାସଜୀ କଦମ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ରାଜ୍ୟରେ ସରକାର ଗଠନ ବିଳମ୍ବକୁ ନେଇ ସେମାନେ ରାଜ୍ୟପାଳଙ୍କ ସହ ଆଲୋଚନା କରିଛନ୍ତି ବୋଲି ସୂଚନା ଦେଇଛନ୍ତି ସଞ୍ଜୟ ରାୱତ।
फिर हमने भी हमारी बात राज्यपाल महोदय के सामने रखी। राज्यपाल जी ने बहुत ही शांतिपूर्ण तरीके से हमारी बात सुनी है। हम उनको यही बताना चाहते थे, अगर बात निकली उस वक्त तो जो सरकार नहीं बन रही आज तक, उसके लिए हम जिम्मेदार नहीं है। हम चाहते हैं सरकार बने और किसी की भी सरकार बनने में शिवसेना रोड़ा नहीं डाल रही है। जिसके पास बहुमत है वो सरकार बनाएगा।
ସେପଟେ ମୁମ୍ବାଇରୁ ଯାଇ ଦିଲ୍ଲୀରେ ପହଞ୍ଚିଛି ମହାରାଷ୍ଟ୍ର ରାଜନୀତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍। ଏହି ଅବସରରେ ଉଭୟଙ୍କ ମଧ୍ୟରେ ରାଜ୍ୟ ରାଜନୀତି ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ ବୋଲି କହିଛନ୍ତି ଫଡନାବିସ୍। ହେଲେ ଖୁବ୍ ଶୀଘ୍ର ମହାରାଷ୍ଟ୍ରରେ ନୂଆ ସରକାର ଗଠନ ହେବ ବୋଲି ପୁଣି ଥରେ ଦୋହରାଇଛନ୍ତି। କହିଛନ୍ତି, କିଏ କ'ଣ କହୁଛି ତାହା ସେ ଜାଣନ୍ତି ନାହିଁ, କିନ୍ତୁ ରାଜ୍ୟରେ ଖୁବ୍ ଶୀଘ୍ର ସରକାର ଗଠନ ହେବ।
सत्ता के समीकरण में कौन क्या कह रहा है, इस पर मैं कोई टिप्पणी नहीं करूंगा। कई लोग बोल रहे हैं, लेकिन भारतीय जनता पार्टी कोई टिप्पणी करने वाली नहीं है। मैं इतना ही कहना चाहता हूं कि महाराष्ट्र को नई सरकार की जल्द से जल्द आवश्यकता है और जल्द से जल्द नई सरकार बनेगी। हम पूरी तरीके से आश्वस्त हैं।
ଦିଲ୍ଲୀରେ ଅମିତ ଶାହାଙ୍କୁ ଫଡନାବିସ୍ ଭେଟିଥିବା ବେଳେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ମହାରାଷ୍ଟ୍ରରେ ଶିବସେନାକୁ ସମର୍ଥନ ଦେବା ସମ୍ପର୍କରେ ଉଭୟ ସୋନିଆ ଓ ଶରଦ ପାୱାରଙ୍କ ମଧ୍ୟରେ ଆଲୋଚନା ହୋଇଛି।
No, we have not discussed that. You see, neither Shiv Sena has given me authorization. How can I talk on behalf of Shiv Sena? It is up to them. The mandate which has public at large has given to sit in opposition. But can't say what will happen in the state. Where इसके लिए जो नंबर चाहिए वो नंबर आज तो इस समय तो हमारे पास नहीं है।
ଦେବେନ୍ଦ୍ର ଫଡନାବିସ୍ ମୁଖ୍ୟମନ୍ତ୍ରୀ ହେବା ଦାବିରେ ବିଜେପି ଅଟଳ ଥିବା ବେଳେ ଶିବସେନା 50-50 ଫର୍ମୁଲାରେ ସରକାର ଗଠନ ଜିଦ୍ରୁ ଓହରୁ ନାହିଁ। ତେଣୁ ବିଜେପି ଓ ଶିବସେନା ମେଣ୍ଟ ସରକାର ଗଢ଼ିବା ଭଳି ସମ୍ଭାବନା ଏବେ ନଜରକୁ ଆସୁନି। 50-50 ଫର୍ମୁଲାରେ ସରକାର ନ ଗଢ଼ିଲେ ଶିବସେନା ବିଜେପି ହାତ ଛାଡ଼ି କଂଗ୍ରେସ ଓ ଏନ୍ସିପି ସମର୍ଥନ ନେବାକୁ ପଛାଇବ ନାହିଁ ବୋଲି ମଧ୍ୟ ରୋକଠୋକ୍ ଶୁଣାଇ ସାରିଛି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 145। ବିଜେପି ସର୍ବାଧିକ 105ଟି ଆସନ ଜିତିଥିବା ବେଳେ ଶିବସେନା ଜିତିଛି 56। ବିଜେପି ଓ ଶିବସେନାର ଆସନ ମିଶାଇଲେ ଏହି ସଂଖ୍ୟା 161ରେ ପହଞ୍ଚିବ। ମେଣ୍ଟକୁ ଆଉ କିଛି ଛୋଟ ଛୋଟ ଦଳ ଓ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ବି ରହିଛି। ସେପଟେ ଅନ୍ୟ ଏକ ମେଣ୍ଟରେ ଏନ୍ସିପିକୁ 54 ଏବଂ କଂଗ୍ରେସକୁ ମିଳିଛି 44ଟି ସିଟ୍। ଉଭୟଙ୍କ ଆସନ ମିଶିଲେ 98ରେ ପହଞ୍ଚୁଛି, ଯାହାକି ସରକାର ଗଢ଼ିବା ପାଇଁ ଯଥେଷ୍ଟ ନୁହଁ। ହେଲେ ଶିବସେନାର 56 ବିଧାୟକ କଂଗ୍ରେସ ଏନ୍ସିପି ସହ ହାତ ମିଳାଇଲେ ବିଧାୟକ ସଂଖ୍ୟା 154ରେ ପହଞ୍ଚିବ, ଆଉ ସହଜରେ ସରକାର ଗଠନ ହୋଇପାରିବ। ବିଜେପିକୁ ଯଦି ଏନ୍ସିପି ସମର୍ଥନ କରିବ ତାହେଲେ ସଂଖ୍ୟା ପହଞ୍ଚିବ 159ରେ। ଆସନ୍ତା 8 ତାରିଖରେ ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ ସରୁଛି। ଏହାରି ଭିତରେ ନୂଆ ସରକାର ଗଠନ ହୋଇନପାରିଲେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ସମ୍ଭାବନା ରହିଛି। Bureau report, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲାରେ ବାଘ ଆତଙ୍କ ପୁଣି ଥରେ ଦେଖିବାକୁ ମିଳିଛି। ସେପଟେ ଆଜି ପବିତ୍ର ଅଁଳା ନବମୀ ଅବସରରେ ଚଳଚଞ୍ଚଳ ହୋଇ ଉଠିଛି ପରିବେଶ। ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ଛୋଟିଆ ବ୍ରେକ୍ ପରେ।